ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ବଣ୍ଡା ପେପିଲିରେ ଏହି ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ହାଟପଦା ପଛପାଖ ଜଙ୍ଗଲରେ ମୃତଦେହ ପଡ଼ି ରହିଛି। ଘଟଣାସ୍ଥଳରେ ମାଓବାଦୀ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି। ମୃତକ ଜଣକ ହେଉଛନ୍ତି ରମେଶ ନାୟକ। ତାଙ୍କର ଘର ସେହି ବଣ୍ଡାପେପିଲି ଗାଁରେ। ମାଓବାଦୀଙ୍କର ଏଭଳି କାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମାଓବାଦୀ ଛାଡ଼ି ଯାଇଥିବା ପୋଷ୍ଟରରେ କଣ ଲେଖା ରହିଛି ତାହା ସ୍ପଷ୍ଟ ହୋଇନାହିଁ। କୋଟଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କଣ କହୁଛି ଏବଂ ପୋଷ୍ଟର ମଧ୍ୟ ଛାଡ଼ି ଯାଇଥିବା କୁହାଯାଉଛି, ଏ ପୋଷ୍ଟରରେ କଣ ଉଲ୍ଲେଖ ରହିଛି, ପ୍ରାଥମିକ ସୂଚନା କଣ ଏ ବାବଦରେ?
ନିହାତି ଭାବେ ସ୍ମିତା, ଆପଣ ଯେମିତି କହୁଥିଲେ, କନ୍ଧମାଳ ଜିଲ୍ଲାର ଯୋଉ ବଣ୍ଡା ପିପିଲି ରହିଛି, ସେଟା ମୁନିଗୁଡା ଯୋଉ ପାଖାପାଖି ଅଞ୍ଚଳ ସେଇଟା, ଏବଂ ଆଜି ବଣ୍ଡା ପିପିଲିରେ ହାଟ ମଧ୍ୟ ଚାଲିଥିଲା। ତେବେ ଏଇ ହାଟ ମଧ୍ୟରୁ ଏଇ ଯୋଉ ମାଓବାଦୀ ମାନେ ରମେଶ ନାୟକ ନାମକ ଜଣେ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ଆଜି ଯୋଉ ହାଟପଦା ପଛପଟି ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ପ୍ରାୟ 10ରୁ 15 ମାଓବାଦୀ ଆସି ତାଙ୍କୁ ଗୁଳି କରି ହତ୍ୟା କରି ଚାଲି ଯାଇଥିବା ଯାହା ପ୍ରାଥମିକ ସୂଚନା ଆମକୁ ମିଳୁଛି। ତେବେ ଏ ବାବଦରେ ଆମେ କୋଟଗଡ଼ ଥାନା ପୋଲିସକୁ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ଏଇ ଯୋଉ ଯୁବକ ଜଣକୁ ସେ ହତ୍ୟା କରି ଚାଲି ଯାଇଛନ୍ତି, ସେ ବାବଦରେ ତାଙ୍କ ପାଖରେ କଣ ଖବର ରହିଛି। ତେବେ ସେ ନେଇ କୋଟଗଡ଼ ଥାନା ପୋଲିସ କହୁଥିଲେ ଯେ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସେଇ ଖବର ପହଞ୍ଚିଛି ଏବଂ ସେମାନେ ଯୋଉ ତାଙ୍କର ଏସଓପି ରହିଛି, ସେଇ ଏସଓପି କୁ ମେଣ୍ଟେନ କରି ସେଇଠୁକୁ ଯିବେ ଏବଂ ତାପରେ ସ୍ପଷ୍ଟ ହବ ଯେ କୋଉ କାରଣରୁ ତାଙ୍କୁ ସେମାନେ ମାରିଛନ୍ତି। ଏବଂ ସେଇ ଯାହା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଯୋଉ ଯୁବକଙ୍କ ମୃତଦେହ ପଡିଛି, ସେଇ ଘଟଣାସ୍ଥଳରେ ଏକ ପୋଷ୍ଟର ମଧ୍ୟ ମାଓବାଦୀ ମାନେ ଛାଡି ଯାଇଥିବା ସନ୍ଦେହ କରାଯାଉଛି ଏବଂ ସେଇ ପୋଷ୍ଟରଟି ସିପିଆଇ ବାଗୁନା ଡିଭିଜନ ଯୋଉ ବଂଶଧାରା ଘୁମସକ ନାଗାବଳୀ ଡିଭିଜନର ବୋଲି ସନ୍ଦେହ କରାଯାଉଛି। ତେବେ ପୋଷ୍ଟରଟି ରେ କଣ ଲେଖାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣା ପଡୁନାହିଁ ଏବଂ ଏଇ ଯୋଉ ଅଞ୍ଚଳରେ ୟାକୁ ନେଇ ବର୍ତ୍ତମାନ କୋକୁଆ ଭୟ ମଧ୍ୟ ଲାଗି ରହିଛି। ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଅଞ୍ଚଳବାସୀଙ୍କ ଭିତରେ ଗୋଟିଏ ଆତଙ୍କ ଖେଳିଯିବା ସ୍ୱାଭାବିକ ଏବଂ ଲାଲ ବାହିନୀର ଏହି ଆତଙ୍କ ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯଦିଓ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା କୁହାଯାଉଛି, କିନ୍ତୁ ଏ ଦିଗରେ ପୋଷ୍ଟରରେ ପ୍ରକୃତରେ କଣ ଉଲ୍ଲେଖ ରହିଛି ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ଧନ୍ୟବାଦ ତ୍ରିନାଥ ସବିଶେଷ ସୂଚନା ପାଇଁ।